ଆମେ କଟକ ଦହିବରା ଛାଡ଼ିକି ବାଲେଶ୍ୱର ଦହିବରା ଖାଉଛୁ। ଆମେ ଅଲରେଡ଼ି ରେଡ଼ି ହେଇସାରିଲୁଣି।
କାଳୁ ଭାଇ ତତେ କେତେଟା ରୋଜ ଦେଇଛନ୍ତି? ମୁଁ କହିଲି ତାଙ୍କୁ ଯଦି ଏଇ ବିଷୟରେ କହିବୁ, ସେ ମତେ ଆଗ ଗୋଟେ ଜାବଡାଟେ ମାରିବେ ହେଲା।
ଆପଣ ପାରିବେ? ଆଉ 3 3 6 2 8, 8ଟା ସିଢ଼ି, 8ଟା ସିଢ଼ି, 8ଟା ସିଢ଼ି। ମୁଁ ମ୍ୟାଡ଼ାମ୍ କହୁଛି 8ଟା ସିଢ଼ି, ଏଠି ଆହୁରି ସିଢ଼ି ଭର୍ତ୍ତି ଅଛି। ଏଠି ଆହୁରି ବଡ଼ ଲାଇନ୍ ଲାଗିଛି ସାଡ଼କୁ। ବୀର ତୁମ ବଢ଼େ ଚଲୋ, ଧୀର ତୁମ ବଢ଼େ ଚଲୋ। ସୋ ଆମେ ପହଞ୍ଚି ଯାଉ ପରେ ଆମ ବସ୍ ପାଖରେ। ଆମ ସୁଲୋଚନା ମ୍ୟାଡ଼ାମ୍ ଏଠି ଇରିଟେଟ୍ ହେଇସାରିଲେଣି। ଆଉ ନେକ୍ସଟ କେଉଁଠିକି ଯିବା ମ୍ୟାଡ଼ାମ୍?
ହେମନ୍ତ କହୁଛି ଆପଣ ଗଳି ଗାଳିକି ପଳେଇଲେ, ଆମେ ତ ଏପର୍ଯ୍ୟନ୍ତ ଲାଇନରେ ଅଛୁ। ଆମର କ'ଣ ସରିଛି ଯେ ଆମେ ଯାଇପାରିବୁ ସାଙ୍ଗେ ସାଙ୍ଗେ?
ଏଇନା ବସ୍।
ଚାଲ, ଆମେ ବସ୍ରେ ଏନ୍ଜୟ କରିବା।
ଏତେ ବାଟ ଗଲୁଣି, ଆଉ ଟିକେ ଛାଡ଼ିକି ଯିବି।
ତ ଆମେ ଆସି ନୀଳଗିରି ଜଗନ୍ନାଥ ମନ୍ଦିର। ମୋବାଇଲ ଅଲରେଡ଼ି ମନା, ସୁଦ୍ଧା ମୋବାଇଲ ଆମେ ଭିତରେ ରଖିଦେଇ ଯାଉଛୁ। ଆଣ୍ଡ ମୁଁ ଯାହା କହୁଛି କିଛି ଶୁଭାଯାଉନଥିବ।
ତଳ ବେଗରେ ବାହାର କରିଦେ, ଆସ, ଦର୍ଶନ କରିକି ଆସିବା।
ଆମେ ସବୁ ଆମେ ପୁରା
ମୋବାଇଲ ଥୋଇକି ଆସିବୁ ହେଲା। ଓଇ ଦିଦି।
ଏବେ ଆସି ପହଞ୍ଚିଲୁ। ଏଇଟା ଦେବକୁଣ୍ଡ ୱାଟରଫଲ୍। ହଁ, କେଉଁଠି ଦେବକୁଣ୍ଡ ୱାଟରଫଲ୍? ଏଇଟା ଦେବକୁଣ୍ଡ ୱାଟରଫଲ୍। ଆଉ ଏଠି ଖାଇବା।
ସକାଳୁ ଗାଧୋଇছে ନା ଥଣ୍ଡା ପାଣି ଆଜି।
ତ ପିକନିକ୍ ସ୍ପଟ୍ ଏଇଟା, ଯାହା ବି କହିବି ଶୁଭା ବି ଯିବନି। ପାଣି ନବୁ? ପାଣି ନବୁ? ପୁର କରିଦିଅନ୍ତୁ। ପଚାର ଗୋଟେ କେତେ ଭାଇ? ଗୋଟେ କେତେ? ତା ପୂର୍ବରୁ ଦେବକୁଣ୍ଡ ବନ୍ଦ ହେଇଯାଉଛି ବୋଲି ଖାଇବା ପିଇବା ବନ୍ଦ କରିକି ଆମେ ଦେବକୁଣ୍ଡ ପାଇଁ ଯିବା। ତ ଆମ ଖାଇବା ପିଇବା ଟିକେ ନା ଆଖୁ ପାଣି ପିଇଦେବା ଭାବିକିରି ଆମେ ଆଖୁ ଆଗେ ପିଇ ଦେଉଛୁ, ଦେନ୍ ଦେବକୁଣ୍ଡ ଭିତରକୁ ଯିବା। ଅର୍ପିତା ଭାତ ନ ଖାଇଲେ ତ ରହିପାରିବନି। ସେ ସେତେବେଳୁ ବାଡ଼ି ଛାଟି ହେଉଛି, ଭାତ ଖାଇ, ଭାତ ଖାଇ, ଭାତ ଖାଇ।
ଟୋଟାଲି 5ଟା ଆମେ ଖାଇଛୁ, 5ଟା।
ତ ଏମିତି ହେଲା କି ଆମେ ଆସିଥିଲୁ ଦେବକୁଣ୍ଡ ୱାଟରଫଲ୍, କିନ୍ତୁ ଖାଇବା ପାଇଁ ଏପର୍ଯ୍ୟନ୍ତ ଟାଇମ୍ ହେଇଗଲାଣି ଅଲରେଡ଼ି 3ଟା ବାଜିବାକୁ 15 ମିନିଟ୍। ସୋ that ଆମେ ଭାବିଲୁ କି ଭୋକ ତ କଲାଣି, ତ ଆମେ ଭାବିଲୁ ହୋଟେଲରେ ଖାଇଦେବା। କିନ୍ତୁ ଏଠି କେଉଁଠି ହୋଟେଲରେ ଭଲ ଖାଇବା ନାହିଁ। ସୋ that ଆମେ ଦେବକୁଣ୍ଡ ୱାଟରଫଲ୍ ହିଁ ମିସ୍ କଲୁ। ବଟ୍ ଆମେ ଖୁସି ଅଛୁ, କାରଣ ଆମେ ଚାହୁଁ ବି ନାହୁଁ ଯେ 90 90 180 ଟଙ୍କା ଖର୍ଚ୍ଚ କରିବାକୁ। ହଁ, ପଏଣ୍ଟ ସେଇଟା ନୁହେଁ, କିନ୍ତୁ ଖାଇବା ମାନେ ଯିବାକୁ ବି ଇଚ୍ଛା ନଥିଲା। ଆଉ ଏତେ ତରତର ହେଇକି 3ଟା ବେଳକୁ ତ ସେ ବନ୍ଦ କରିଦେବେ। ତ ନାଇଁ, ପଚାରିବା, ପଚାର ସେ ମଉସା, ପଚାର ମଉସା। ୱାଟରଫଲ୍ 3ଟାରେ ବନ୍ଦ ହେଇଯିବ?
ନାଇଁ, ବନ୍ଦ ହବନି।
ସେ ଦୋକାନ ଅଛି।
ସେଠି ନୁହେଁ।
ମାନେ ଭିତରେ ଯୋଉମାନେ ଥିବେ ତାଙ୍କୁ ବି କାଢିବାକୁ କହିବେ ନା ଟିକେଟ ଆଉ
ଭିତରେ 4ଟା ଯାଏ ରହିବେ, ଆଉ ଭିତରେ ଯୋଉମାନେ ପଶୁଥିବେ
4ଟା ଯାଏ ରହିପାରିବେ।
ଆଉ ଗରମ କଥା ଆଉ
ଏଇଠି।
ଭାଇ।
ଭାଇ, 3ଟାରେ ଏଇଟା ବନ୍ଦ ହେଇଯିବ? ଟିକେଟ କାଉଣ୍ଟର ଭଲ ବନ୍ଦ ହବ ଖାଲି ନା ଭିତରେ ଯୋଉମାନେ ଅଛନ୍ତି ତାଙ୍କୁ ବି କାଢିଦେବେ?
ନା।
ଆକୁ କାଢିବେନି?
ସେ କାଟିବେ 5ଟା ପୂର୍ବରୁ, ଏଣ୍ଟ୍ରିଟା ବନ୍ଦ ହେଇଯିବ।
ଯିବ କହୁଛ?
ହଁ, କଣ କରିବା? ଏଇଟା ବସି।
ହଉ, ଆମେ ଆଜି ତାହେଲେ ଯିବା, ଟିକେଟ୍ କାଉଣ୍ଟରକୁ ଯାଉଛେ ଆମେ।
ଜଲ୍ଦି କର ଫଟାଫଟ। ଗଭର୍ଣ୍ଣମେଣ୍ଟ ଗାଡ଼ି କତ নিচ্ছে? ଗଭର୍ଣ୍ଣମେଣ୍ଟ ଗାଡ଼ି କତ ଅଛି ଦେଖ ତ। 50। ଭାଇ ଦିଅ ନା, ପାଞ୍ଚଟା ଟିକେଟ୍ ଦିଅ, ପାଞ୍ଚଟା। ନା ନା, ଗାଡ଼ି জন আছে। ତାଙ୍କ କହିବା କଥା ବାହାର ଗାଡ଼ି ସିଆଡ଼େ ଅଧିକା ପଇସା ନେବେ, ଇଆଡ଼େ ଯେତିକି ଟଙ୍କା ଲେଖା ହେଇଥିବ ସେତିକି ଟଙ୍କା ହିଁ ନେବେ।
70 ଟଙ୍କା।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଗାଡ଼ି ନେଇନ?
ଅର୍ପିତା ନାୟକ, ଦେବବ୍ରତ ଜେନା, 17। କଟକ।
ଗଭର୍ଣ୍ଣମେଣ୍ଟ ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ି।
ଆଉ ଗୋଟେ ତିନିଟା ନାଇଁ।
ଆଚ୍ଛା।
କ'ଣ ହେଲା?
ଦି ଜଣଙ୍କର ତ ଏଇଟା ଭାଇ।
ହଁ, 140, male one, female one, 140। ଆମେ ଖାଇବାକୁ ଯାଇଥିଲୁ, କିନ୍ତୁ ଖାଇବାକୁ ମିଳିଲାନି ବୋଲି ଆମେ ପୁଣି ଯାଉଛୁ ଭିତରକୁ। କିନ୍ତୁ ଟିକେଟ୍ ହେଉଛି 3ଟା ଯାଏ, 3ଟା ପରେ ଆଉ ଟିକେଟ୍ ନାହିଁ, କିନ୍ତୁ ବୁଲି ପାରିବେ ଆପଣ ବାହାରେ। ସୋ ଏ ହେଉଛି ଗଭର୍ଣ୍ଣମେଣ୍ଟ ଗାଡ଼ି। ଗଭର୍ଣ୍ଣମେଣ୍ଟ ଗାଡ଼ି ପାଇଁ 70 ଟଙ୍କା, ସରି, 50 ଟଙ୍କା, ଆଣ୍ଡ ପର୍ ହେଡ଼୍ ଟିକେଟ୍ ହେଉଛି 20 ଟଙ୍କା। ସୋ
ତମେ ଏପଟକୁ ଆସ।
ଠିକ୍ ଅଛି। ସୋ ଗଭର୍ଣ୍ଣମେଣ୍ଟ ଗାଡ଼ି ପାଇଁ 50 ଟଙ୍କା, 50 50 100, ଆଉ ପର୍ ହେଡ଼୍ ଟିକେଟ୍ ହେଉଛି 20 ଟଙ୍କା, 20 20 40, 140 ଟଙ୍କା ଟୋଟାଲ।
ଆରେ ଅମିତ, ବସେ ଯା।
ସୋ ଇଏ ହେଉଛି ବ୍ୟାଟେରୀ ଗାଡ଼ି। So plastic free zone, Government of Odisha. Toll gate ସେଠୁ ଉଠିଲା, ଆମ ଭିତରକୁ ଏଣ୍ଟ୍ରି କଲୁ।
କଣ କରି କହିଦେଲ?
ଯାଉଛେ ଭିତରକୁ, ୱାଟରଫଲ୍ ଦେଖିବା ପାଇଁ। ଆଣ୍ଡ ଚାରିଆଡ଼େ ଗଛ ହେଇଛି, ବଟ୍ ଗଛରେ ତ ପୁରା ନାଲି ନାଲି, ଚାରିଆଡ଼େ ଧୂଳି ଉଡ଼ିକି ନାଲି ହେଇଯାଇଛି, କାରଣ ନାଲି ରାସ୍ତା। ସୁଲୋଚନା ମ୍ୟାଡ଼ାମକୁ ସେ କଲ୍ କରୁଛି କହିବା ପାଇଁ ଯେ ଆମେ ପହଞ୍ଚୁଛୁ ବୋଲି। ମାନେ ଇଏ ଏକୁଟିଆ ଯଦି ଆସିବ ନା, ସୋଲୋ ଟ୍ରିପ୍ ପାଇଁ ବହୁତ ଭଲ, କାରଣ ଇଚ୍ ଆଣ୍ଡ ଏଭ୍ରି ଜାଗାରେ ବୁଲି ପାରିବ, ଏଭ୍ରି ପଏଣ୍ଟ ବୁଲି ପାରିବ ସୋଲୋ ଟ୍ରିପ୍ରେ। ଗ୍ରୁପରେ ଆସିଲେ ଟାଇମ୍ ହବ ନ ହବ, ବାଡ଼ି ଛାଟି ହଉଥିବେ ଯେ ଚାଲ ଯିବା, ବଟ୍ ସୋଲୋ ଟ୍ରିପ୍ରେ ଭାଇ ନିଜ ଇଚ୍ଛା, ନିଜ ମନର ମାଲିକ। ଏଇଟା ମିନିମମ୍ ଆମେ ଆସିସାରିଲୁଣି 5 କିଲୋମିଟର, ବଟ୍ ଷ୍ଟିଲ୍ ଜଙ୍ଗଲ ସରୁନି। ତଥାପି ଆମେ 10 ମିନିଟ୍ ହେଲା ଆସିଲୁଣି ନା, କାରଣ ମୁଁ ଭିଡ଼ିଓ 6 ମିନିଟ୍ ହେଲା କଲିଣି, ତା ପୂର୍ବରୁ ଭିଡ଼ିଓ ଯାଇ କରିଥିଲି। ଆଣ୍ଡ ଜଙ୍ଗଲ ବଢ଼ିଆ ଲାଗୁଛି। ଡେଫିନେଟଲି ମୁଁ କାହାର ପ୍ରମୋସନ୍ କରୁନି, ବଟ୍ ଓଡ଼ିଶାର ଗୋଟେ କମ୍ୟୁନିଟି ଓଡ଼ିଶା ଅଛି, ସିଏ ମ୍ୟାକ୍ସିମମ୍ ଟାଇମ୍ ପିକନିକ୍ ନେଉଛନ୍ତି, ଯେମିତି ଇଏ ସାର୍ ନେଉଛନ୍ତି, ସେମିତି ସେ କମ୍ୟୁନିଟି ଗାଇଡ଼। ସେଇଟା ବହୁତ ଭଲ। ସାରା ପାଇଁ ସିଏ ଯାଇଥିଲା, ମୁଁ ତାକୁ ଫଲୋ କରୁଛି ନା ଇଏରେ, ତ ମୁଁ ଦେଖିଲି ସାରା ଯାଇଛି, ଏଇଟା ବହୁତ ଭଲ। ମାନେ ସେ ଏଭ୍ରି ଡେ ତାଙ୍କର ଗୋଟେ ପ୍ରୋଜେକ୍ଟ ରହୁଛି, ମୁଁ ଯାଇକି କରୁଛନ୍ତି। ଆଣ୍ଡ ଯେବେ ଷ୍ଟ୍ରେଞ୍ଜର ଥିଙ୍ଗ କରିଥିଲା, ଲାଷ୍ଟ ଚାପ୍ଟର ରିଲିଜ ହେଇଥିଲା, ସେ କଣ କରିଥିଲେ, ଏଲସିଡିରେ ପୁରା ଇଏଟା ଦେଇଛି।
ସେ ଯୋଉ ପିକନିକ ନଉଛନ୍ତି, ସେ କଣ ବସ୍ ଆରେଞ୍ଜ କରିକି?
ସିଏ ସବୁ ଆରେଞ୍ଜ କରୁଛନ୍ତି।
ଆଉ ଲୋକ କୋଉଠୁ ଆଣନ୍ତି?
ଲୋକ ତାଙ୍କୁ ଯିଏ ଜଏନ୍ କରିବ, ମାନେ ଆମେ ଜଏନ୍ କରିବା, ତାଙ୍କୁ ମେସେଜ କରିବା, ରେଜିଷ୍ଟ୍ରେସନ ଫିସ୍ ଦବା, ଇଏ ଦବା, ଖାଇବା ତାଙ୍କର, ବ୍ରେକଫାଷ୍ଟ ତାଙ୍କର, ସବୁ ତାଙ୍କର, ଗାଡ଼ି ତାଙ୍କର, ତମେ ଖାଲି ଯିବ। ଇଭେଣ୍ଟ ସେଠି ହୁଏ, ମାନେ ଗୋଟେ ଗୋଟେ ଇଭେଣ୍ଟ ହୁଏ ଯେ ଯାହାର ଡ୍ୟାନ୍ସ ଅଛି ସେ ଡ୍ୟାନ୍ସ କରିବ, ଯିଏ ନାଚିବାର ଅଛି ନାଚିବ, ପଠେଇଦେବେ।
ଆମେ ଯାଇକି ଜଏନ୍ କରିପାରିବେ?
କାହିଁକି ନା ଆମ ପାଖରେ ସେତେବେଳେ ଆମ ପାଖରେ ଅଲରେଡି ବହୁତ ଗୁଡ଼ାଏ ପ୍ଲାନିଂ ଥିଲା। ସୋ ଆମେ ପହଞ୍ଚି ଗଲୁ।
ଆମେ ପଚାରିଦବା, ଏଠୁ ବାହାରିବା ସେଇ ଇଏରେ ତ, ସେଇ କୁପନ ଫେରିବା ପଚାରିଦେ।
ଭାଇ, ସେଇ କୁପନ ଦେଖେଇକି
ଯେକୌଣସି ଇଏରେ ହେଇପାରିବ। ଆମେ ଅଲରେଡି ଆସିକି ପହଞ୍ଚି ଗଲୁଣି। ଆସ, ଏବେ ଆମେ ଯିବା ୱାଟରଫଲ୍ ଆହୁରି ଭିତରେ ଅଛି ଏବେ। ଭାଇ, କେତେ ମାନେ କେତେ ବାଟ ସେ ଜଙ୍ଗଲଟା ଖୁସି ଅରୁ ଅରୁ ଏପଟ ଏପଟ। ଏଇ ଯୋଉ ସ୍ଲୋ ହେଇଯାଆନ୍ତି ସବୁ ଲୋକ। ଭାଇ, ଏଠି ମଜା ଆସିଯିବ ମୋ ଚଷମାଟା।
ତମେ ଆଣିଥିଲ, ସେଠି ଟଙ୍ଗେଇ ଦେଇଥିଲ ବା?
ଠିକ ଅଛି, ଭଲ କଥା।
ମୁଁ ନେଇକି ଆଇଛି।
ହଁ, thank you. ମୁଁ ଜାଣିଥିଲି ତୁ ନେଇକି ଆସିଥିଲୁ, ତୁ କିନ୍ତୁ କହିଲୁ, ମୁଁ ସେଠି କିଛି କହିଲିନି। ଭାଇ, ମୁଁ ଫିଲ୍ମରେ ଦେଖିଥିଲି, ତା ଛଡ଼ା ଏଠି ନୂଆ ଦେଖୁଛି।
ପରେ ଆସାର ସମୟ ତୁলবে। ଏଥିରେ ଫଟୋ ଉଠା।
ଫାର୍ଷ୍ଟ କଥା ହେଉଛି, ଆମେ ଏତେ ବାଟ ଆସିଲେ, ତାପରେ ବି ଆହୁରି 1.5 କିଲୋମିଟର ଅଛି। ଆଣ୍ଡ the point ହେଉଛି, ଆମେ ଡରିଲୁ, ବଟ୍ ସିଏ ବହୁତ ଏଜେଡ଼ ଅଛନ୍ତି। ସିଏ କହିଲେ ଯେ ନାଇଁ, don't worry, କମ୍ ସମୟ ଲାଗିବ ଆଣ୍ଡ କିଛି ଜଣାପଡ଼ିବନି ରାସ୍ତା, ମାନେ ଆହୁରି ଲୋକ ଅଛନ୍ତି ଆଗରେ, ସୋ that ଆପଣ ମାନେ କମ୍ପାନୀ ପାଇଯିବେ।
ସେଠି ଗୋଟେ ବୁଢ଼ା ଆଉ ବୁଢ଼ୀ ତାଙ୍କ ବହି ଯାଉଛନ୍ତି।
ସିଏ ଆମ ପଛରେ ଆସିଲେ ବୋଧେ।
ଆସିଲେ, ଆମ ସାଙ୍ଗରେ ଆସିଲେ ସେ ତ।
କିନ୍ତୁ ସିଏ ଆଗକୁ ପଳେଇଗଲେଣି, କିନ୍ତୁ ଆମେ ବୁଢ଼ା ବୁଢ଼ୀ। ଆକ୍ଚୁଆଲି ସିଏ ହେଉଛନ୍ତି ୟଙ୍ଗ ଜେନେରେସନ୍। ହାଏ ନିବି, ଆଚ୍ଛା ଆଚ୍ଛା ଆଚ୍ଛା, କିନ୍ତୁ ଜଲ୍ଦି ଜଲ୍ଦି ଚାଲ ଯିବା। ଆମେ ଏମ୍ସର ପାଖାପାଖି, ଆମ ଲକ୍ଷର ପାଖାପାଖି ହେଲୁଣି, ବଟ୍ ଷ୍ଟିଲ୍ ଆହୁରି ଦୂର ଅଛି ଭାଇ। ଆଉ କେତେ ବାଟ ଅଛି?
ଆଉ 1 କିଲୋମିଟର ହବ।
ଭାଇ, ସେମାନେ ବି ବ୍ଲଗର ଗୋଟେ। ହଁ, ଆହୁରି ବାଟ, ତାମାନେ ଆମେ କେବଳ ଚାଲିବାକୁ ଆସିଥିଲେ। ସୋ ମୁଁ ବ୍ଲଗ୍ରୁ ଗୋଟେ ପଏଣ୍ଟ ବାହାରିଲି, ମାନେ ପାଇଲି କି ଯେତେବେଳେ ତୁମକୁ ଏଇ ହିସାବରେ କମ୍ଫର୍ଟେବଲ୍ ଫିଲ୍ ହେଉନି, ଦେନ୍ ତଳକୁ କରିଦିଅ camera, so that comfortable feel ହେବ ଆଣ୍ଡ ଅନ୍ୟମାନଙ୍କ ସହ ଯାହା କଥା ହେଉଥିବ ସେମିତି କଥାବାର୍ତ୍ତା ହେବ, ତୁମେ ତୁମ କାମ ବି କରୁଥିବ। ଆମେ ଅଲରେଡ଼ି 4 କିଲୋମିଟର, 4 କିଲୋମିଟର, 4 କିଲୋମିଟର ଚାଲି ଚାଲି ଆସିଲୁଣି। ସେ ଯେତିକି ଉଞ୍ଚା ଅଛି, ଆମେ ସେଠି ପହଞ୍ଚିଲା ପରେ ସେ ମୋ ଗୋଡ଼ ମୋଡ଼ିଦେବ, ମୁଁ ତା ଗୋଡ଼ ମୋଡ଼ିଦେବି, ନହେଲେ ଆଉ କିଛି ବାଟ ନାହିଁ। ଏଠି ଗୋଟେ ଫଟୋ ନେବା। ଭାଇ, ସ୍ପଟ୍ ଜାଣିପାରୁଥିବେ, ସେଠି ଝରଣା ବହୁଛନ୍ତି, ସେଠି ଗାଧା ବି ହେଉଛି। ଏଇ ଜାଗାଟାରେ ଭଲ ପାଣି ଅଛି ଗାଧୋଇବା ପାଇଁ। ଆଣ୍ଡ ଏପଟେ ଯାଉଛି। ଭାଇ, ବଢ଼ିଆ ଜାଗା ହେଇଛି। କିନ୍ତୁ ଆମ ଘର ଏଇ ପାଖାପାଖି ହେଇଥିଲେ ଆମେ ଡେଲି ଆସିନଥାନ୍ତୁ। ଆମେ କିନ୍ତୁ ଆଜି ଆସୁଛୁ ବୋଲି ଆମକୁ ଭଲ ଲାଗୁଛି। ଆଣ୍ଡ the point ହେଉଛି, ଯାହାର ମୋବାଇଲ ଥାଏ ସେ ତା ମୋବାଇଲରେ ତା ଫଟୋ କେବେ ଭଲ ଉଠାଇ ପାରିବନି, କେହି ତା ଫଟୋ ଭଲ ଉଠାଇ ପାରିବେନି। ସେ ଭାଇ ତଳେ ଗାଧଉଛନ୍ତି।
ଏଠି ବଢ଼ିଆ ଫଟୋ ଉଠନ୍ତା।
ବଢ଼ିଆ ଫଟୋ ଉଠନ୍ତା। ଯିବା ତଳକୁ ଯିବା, ସେ ତ ଅଛନ୍ତି ତଳେ ଅଲରେଡ଼ି। ହଁ, ଆଜ ଆସ।
ସୁଲୋଚନା ମ୍ୟାଡ଼ାମକୁ ପାଇଲୁନି।
ଆମ ସୁଲୋଚନା ଭାବ କେଉଁ ଆଗରେ ଯାଇ ପହଞ୍ଚିଲେଣି। ଏତେ ଆଗକୁ ଚଢ଼ିଛନ୍ତି ନା।
ଯିବାନି?
ଯିବା, ଯିବା, ଆସ ଯିବା, ଯେତେ ବାଟ ହଉ ପଛେ ଯିବା।
ସୁଲୋଚନା ମ୍ୟାଡ଼ାମକୁ ଯୋଉଠି ପାଇବା ସେଇଠି।
ସେଇଠୁ ଫେରିକି ଆସିବା। ସୁଲୋଚନା ସେଠି ବସୁଛନ୍ତି ନା? ଆମେ ଆସିକି ପହଞ୍ଚିଲୁ, କିନ୍ତୁ ଆଉ ଉପରେ ଆହୁରି ଅଛି, ମନା କରୁଛି, ନହେଲେ ମୁଁ ପଳାନ୍ତି।
ଏଇଠି ତମର ଭଲ ଉଠୁଛି, ତମର ଭଲ ଉଠୁଛି, ଦିଅ।
ତମେ ସେମାନେ ଦେଖେଇ ଦେ। ରହିଥା, ରହିଥା, ଫଟୋ ଉଠଉଛନ୍ତି। ଶୀଘ୍ର ଶୀଘ୍ର, କ୍ୱିକ୍ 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 କ୍ୱିକ୍। ସାଇ କୁଆଡ଼େ ଗଲା? ସାଇ, ସାଇ, ଆଜା ଆଜା, ଶୀଘ୍ର ଶୀଘ୍ର। ସେ ଉପରକୁ ଯିବାନି ତ? ଆମେ ଅଲରେଡ଼ି ପହଞ୍ଚି ସାରିଛୁ, ବଟ୍ ଆହୁରି ସିଢ଼ି ଚଢ଼ିବାର ଅଛି। ସେ ଯାଏଁ ତ ଆମେ ଚଢ଼ିବୁ। ଜଷ୍ଟ ଅର୍ପିତାର ଖାଲି ଗୋଟେ ଭଲ ଫଟୋ ଉଠେଇକିରି ଆମେ ବାହାରିବୁ ଏଠୁ। 19 ପାହାଚ, 20 ପାହାଚ, 21 ପାହାଚ, 22 ପାହାଚ, 23, 25, 27 ପାହାଚ, 8, 29 ପାହାଚ, 30 ପାହାଚ, 22, 34 ପାହାଚ, 35 ପାହାଚ, 36, 38, 39, 40, 41, 43, 44, 46, 47, 48, 49, 50, 51। ଏପର୍ଯ୍ୟନ୍ତ 51ଟା ପାହାଚ ହେଇଛି। 52, 53, 54, 55, 56, 57, 58, 59, 60, 61, 62, 63, 64, 66, 67, 68, 70, 71, 72, 74, 75, 76, 78, 79, 81, 82, 84, 85, 87, 88, 90, 90, 91, 92, 94, 95, 96, 98, 100, 4, 6, 8, 10, 11, 12, 14, 15, 17, 18, 20, 22, 23, 24। ଆଉ ଗୋଟେ ଖଟ ନେଇ 46, 48। ଆସ ନା, ଆସ ଆସ। ଅର୍ପିତା ଏଇଠି ହାର ମାନିଗଲାଣି। वीर, तुम डरो नहीं, वीर, तुम थको नहीं, तुम अर्पिता नायक है, तुम कर सकते हो, तुम्हारा पति नहीं कर सकता। चलो, ଆସ୍ତେ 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 ଆସ୍ତେ। Will not count how many stair is here, but go very slow, slow and steady wins the race. ହଁ, ବହୁତ ବଢ଼ିଆ ଲାଗିବ। ଆମେ ତ କହୁଥିଲେ ଏଇପଟେ ଆସିବୁ। ओके, हम हैं मर्द, हमें आसान रास्ता पसंद नहीं, हमें चाहिए मौत की नंगा नाच। ଭାଇ, ସରକାର ଏତେ ଭଲ ପାହାଚ ଦେଇଛି, ବଟ୍ ଆମେ ସିଲେକ୍ଟ କଲୁ ମୃତ୍ୟୁକୁ। ହେ ଯମରାଜ, ଆପଣଙ୍କୁ ଦୟା କରିବେ ଆମକୁ। ଆମେ ଆସି ପହଞ୍ଚିଗଲୁ ଆମ ପଥସ୍ଥଳୀରେ, କିନ୍ତୁ ପଥସ୍ଥଳୀକୁ ଡେଇଁକି ଯିବୁ କି ଗଳିକି ଯିବୁ ତାହା ଭାବୁଛୁ। ଗୁଡ୍, ମୁଁ ଯଦି ନ କହିଥାନ୍ତି ଡେଇଁକି ଯାଇଥାନ୍ତା ସତ ତାକ। ଏବେ ମୋ ପାଳି, ବଟ୍ ମୁଁ ଚୟନ କରିବି ମୃତ୍ୟୁ।
ନାଇଁ, ଏମିତି କୁହନା।
Yes, succeed. ଚलो, ଆସ୍ତେ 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 ଆସ୍ତେ।
5টায় খাওয়াই হবে না।
Soldiers, how are you feeling?
Yes, sir. ଜୋଶ।
How is the josh? Hi sir. How is the josh?
Hi sir.
How is the josh?
Hi sir.
ହଁ, ସାର୍ଙ୍କର ତ ଜୋସ୍ ନାହିଁ ତ ଆମର। ଏଠି ଆଉ ଗୋଟେ ସଟ୍ ନେଇବ। ଆଫ୍ଟର ଅଲ୍ ଆମ ଗ୍ରୁପ୍ ଏଇଠି ସବୁ ପାଇଲେ।
ଆଉ ଇଏ ଆହୁରି ତଳା ମାନେ ବେଣ୍ଡିଙ୍ଗ ହେଇଛି, ବସିବା ପାଇଁ ଭଲ ଜାଗା ଅଛି। ଇଏ ଆହୁରି ବେଣ୍ଡିଙ୍ଗ।
ମୋର ଗୋଟେ, ମୁଁ ଦୌଡ଼ୁଥିଲି, ଗୋଟେ ସ୍ଲୋ ମୋସନ କରିଦେଲି।
ଭାଇ, ଇଏ ପୁରା ବେଣ୍ଡ ହେଇଛି, ମାନେ ସେପଟେ ଏମିତି ଉଠାଣି, ଏପଟେ ଏମିତି ଗଡ଼ାଣି। ସୋ ମନ୍ଦିର ପାଖକୁ ଆଟଲିଷ୍ଟ ଆସିସାରିଲୁଣି, ବଟ୍ ମନ୍ଦିରରେ ଦର୍ଶନ କରିକି ଯିବାଟା ଜରୁରୀ। ଆଗେ ମନ୍ଦିରରେ ଦର୍ଶନ କରିଦେବା, ଆସ୍ତେ ଆସ୍ତେ ଆସେ, ତାପରେ କଥାବାର୍ତ୍ତା। ପ୍ଲିଜ୍ ମନ୍ଦିର ବନ୍ଦ ହୋଇଥାଉ ପ୍ରଭୁ। ଆମେ ତ ଏଠି ଉଠାଣି ଉଠି ହେଉନି, ଗଡ଼ାଣି ଗଡ଼ି ହେଉନି। ଦେଖି, ଆମ ଆଗରୁ ଆସିଥିଲେ ବୋଧେ। ଆମେ ଆସିଲା ବେଳେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ମାନେ ବି ଏଜ୍, ଓଲ୍ଡ ଏଜ୍, ସିଏ ଆମ ସହିତ ଆସିଥିଲେ। ସିଏ ଆମ ଆଗରେ ପହଞ୍ଚିକିରି ଦର୍ଶନ କରି ଯାଇସାରିଲେଣି। ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନୁ। ହଉ, ଆଟଲାଷ୍ଟ ଆମେ ଆସି ପହଞ୍ଚିଲୁ ମା ଅମ୍ବିକା ମହାପୀଠ ଦେବକୁଣ୍ଡ। ଏଠାରେ ଫଟୋ ଉଠାଇବା ମନା। ସୋ ଅଲରେଡ଼ି ଲେଖା ହେଇଛି ଏଠାରେ ଫଟୋ ଉଠାଇବା ମନା, ତ ଆମେ ଫଟୋ ଉଠାଇବା ନାହିଁ। ଏଇଠୁ ଆମର ଫଟୋଗ୍ରାଫି ବନ୍ଦ। ସୋ ମୁଁ ଆଉ ଥରେ ଡିଟେଲ୍ସ କହିଦେଉଛି। ଆମେ ପଞ୍ଚଲିଙ୍ଗେଶ୍ୱର ପରେ ଯାଇଥିଲୁ ନୀଳଗିରି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଭିତରକୁ ଯେହେତୁ ଆଲାଉ ନଥିଲା ମୋବାଇଲ, ତ ସେଥିପାଇଁ ମୁଁ ସୁଟିଂ କରିପାରିଲିନି। ବଟ୍ ସେଠି ଗୋଟେ ଭଲ ଲାଗିଲା ନା, ମୁଁ କହିବିନି। ସେଠି ବହୁତ ଭଲ ଜିନିଷ ଘଟିଲା, ଯେଉଁଟାକି ମୁଁ କହିପାରିବି ନାହିଁ। ଆଣ୍ଡ ଏଠି ଆସିଲା ପରେ ମ୍ୟାକ୍ସିମମ୍ ମନ୍ଦିର ଜାଗାରେ ମୋବାଇଲ ଆଲାଉ ନ କରିବା ହିଁ ବେଟର୍ ଭାଇ, ମୁଁ ଫିଲ୍ କରେ। ତ ସେଥିପାଇଁ ମୁଁ ବହୁତ ଗୁଡ଼ିଏ ଜାଗା ସୁଟ୍ କରେନି। ଆଣ୍ଡ ଏଠି ଆସିବା ପରେ ଆମେ ଭାବିଥିଲୁ ଯେ କେବଳ ୱାଟରଫଲ୍ କାହିଁକି ଦେଖିବାକୁ ଯିବୁ, ଆମେ ଯିବୁ ହିଁ ନାହିଁ। ବଟ୍ ଏଠି ଗୋଟେ ମନ୍ଦିର ଥିଲା।
ସହଜ ଲାଗୁଛି।
ଅମ୍ବିକା ମାଆଙ୍କ ମନ୍ଦିର ଥିଲା କୁହାଯାଏ। ସେ ନନାଙ୍କୁ ପଚାରିଲୁ, ନନା କହିଲେ କି ଯେମିତି ମାଆଙ୍କ ପାଦ ଚିହ୍ନ ଏଇଠି ଅଛି, ପାଦ ଏଇଠି ଅଛି, ମାନେ ସତୀ ଯେତେବେଳେ
ମା ଯେତେ ଖଣ୍ଡ ବିଖଣ୍ଡ
ହଁ, ମା ଯେତେବେଳେ ଖଣ୍ଡ ବିଖଣ୍ଡ ହେଇଥିଲେ, ସେଟା ତାଙ୍କ ପାଦ ଏଇଠି ଅଛି ବୋଲି
ମାଙ୍କର କିଛି କିଛି ପାର୍ଟ ଚାରିଆଡ଼େ ପଡ଼ିଥିଲା।
ପଡ଼ିଥିଲା।
ଯୋଉଟା କି ଏବେ ଶକ୍ତିପୀଠ ନାମରେ ପରିଚିତ।
ତ ସେଇ ଶକ୍ତି
ସେ ଭିତରୁ ମାଙ୍କର ବାଁ ପାଦ ଏଇଠି ପଡ଼ିଥିଲା।
ହଁ, ମାଆଙ୍କ ବାମ ପାଦ, ସରି ସରି, ମାଆଙ୍କ ବାମ ପାଦ ଏଇଠି ପଡ଼ିଥିଲା। ତ ଇଏ ଗୋଟେ
ଶକ୍ତିପୀଠ ନାମରେ ପରିଚିତ।
ପରିଚିତ, ଶକ୍ତିପୀଠ ନାମରେ ପରିଚିତ। ଆଉ କହିଲା ବେଳକୁ ତ ଧମ୍ପ ହେଉଛି। ଆଉ ସୋ ଆମେ ଭାବିନଥିଲୁ ଆମେ ଆସିବୁ ବୋଲି, ବଟ୍ ଆମକୁ ଲାଗିଲା ଯେ ଆମେ ଯିବା କଥା। ଆମେ ଇଭେନ୍ ରାସ୍ତା ସାରା ବି ଭାବୁଥିଲୁ ଯେ ଫେରିଯିବୁ, ଏତେ ବାଟ 2 କିଲୋମିଟର, 4 କିଲୋମିଟର ତ ଫେରିଯିବୁ। କିନ୍ତୁ କ'ଣ ଥିଲା ଯେ ନାଇଁ, ଯିବା ଯିବା। ଆଣ୍ଡ ଆଫ୍ଟର ଆସି ପହଞ୍ଚିଲୁ।
ଆସିଲା।
ହଁ, ଆକ୍ଚୁଆଲି ମାଆଙ୍କର ଡାକରା ହିଁ ଆସିଲା, କାରଣ ତାଙ୍କ ଡାକରା ବି ନହେଲେ ପୁରା ମନ୍ଦିର ଭିତରକୁ ଗଲୁ, ମା ସେଠି ଲାଗେ ଶାନ୍ତ ପରିବେଶ।
ଟାଣି ନେଲେ ଯେମିତି ହେଲା।
ସେ ଯେଉଁ କଳ କଳ ଝଳ ଝଳ ଶୁଭା ହେଉଛି ଝରଣା ପାଣି, ସେଠି କିଛି ଶୁଭା ଯାଉନଥିଲା। ପୁରା ସାଇଲେଣ୍ଟ ଆଉ ଥଣ୍ଡା ବି ଲାଗୁଥାଏ। ଭାଇ, ଯଦି କାହାର ଜାବିଆ, ସରି, ଯଦି କାହାର ଆସିବାର ଅଛି ହେଲା, ଏଇଟା ମିସ୍ କରିବନି।
ଏଇଟା ମିସ୍ କରିବନି। ବାଲେଶ୍ୱର ଯଦି ଆସିବାର ଅଛି।
ବାଲେଶ୍ୱର ଏଇଟା ବାରିପଦା, ମାନେ ସେମ୍ ବର୍ଡ଼ର ଲାଇନ୍। ଆଣ୍ଡ ଦେବକୁଣ୍ଡ ହେଲା, ଆସ, ୱାଟରଫଲ୍ ଦେଖିକି ଯାଅ। ଆଉ ମେନ୍ ମାଆଙ୍କ ମନ୍ଦିର ଦର୍ଶନ କରିକି ନିଶ୍ଚୟ ଯାଅ। ଆଣ୍ଡ ମନ୍ଦିର ଖୋଲା ରହୁଛି 4ଟା ଯାଏ, ଟିକେଟ୍ ମିଳୁଛି 3ଟା ଯାଏ। 3ଟା ପୂର୍ବରୁ ଟିକେଟ୍ ଧର, 4ଟା ଭିତରେ ମାଆଙ୍କ ଦର୍ଶନ ନିଶ୍ଚୟ କର। ହଁ, କୁହାଯାଉଛି ଯେ 425ଟା ସିଡ଼ି ଚଢ଼ିବାକୁ ପଡ଼ିବ, ବଟ୍ ଏତେ ବଡ଼ ୱରି ନୁହେଁ, ଏତେ ବଡ଼ ପ୍ରୋବ୍ଲେମ୍ ବି ନୁହେଁ, ଇଜିଲି ଚଢ଼ିପାରିବ।
200ଟା କୁଆଡ଼େ ଆଉ 200ଟା ଡର।
ଏକ୍ଜାକ୍ଟଲି। ସୋ ଏବେ ଆମେ ଫେରିବା ଆଉ ବହୁତ ଭଲ ଲାଗିଲା। ଦେନ୍ ସେଠି କଥାବାର୍ତ୍ତା କ'ଣ ହେବ ରାସ୍ତାରେ। ଆଣ୍ଡ ଆନାଦର ପଏଣ୍ଟ ମୁଁ କହିବାକୁ ଭୁଲି ଯାଇଛି। ଆମେ ଯେତେବେଳେ ଆସୁଥିଲୁ, ଆମେ ଭାବିଲୁ ଯେହେତୁ ଖାଇବା ହେଇପାରିବନି, ତ ଆମେ କାହିଁକି ଯିବୁ, ଆମେ ଖାଇ ଦେଇକି ଯିବୁ। ସେଥିପାଇଁ ଆମେ ଟିକେଟ୍ ହିଁ କଲୁ ନାହିଁ। ବଟ୍ ଖାଇବୁ ବୋଲି ଦହିବରା ହିଁ କେବଳ ଖାଇଲୁ। ଦେନ୍ କେଉଁଠି ହୋଟେଲ ବି ମିଳିଲାନି। ଆଣ୍ଡ ହୋଟେଲ ବି ମିଳିଲା, ସେ ମାନେ ଭଲ ଖାଇବା ନଥିଲା। ସୋ that ଆମେ ସବୁ କ୍ଲୋଜ୍ କରିକି ଆମେ ଭାବିଲୁ ଯେ ଯିବା, କାରଣ ଆମେ ପଳିଆ ବି ଆସିଲୁ। ତ ସେଇ ଭାବ ଗୋଟେ ସିଚୁଏସନ୍ ହେଇଛି, ଆମେ ଖାଇବା ପାଇଁ କ୍ୟାନସେଲ୍ କଲୁ ଟ୍ରିପ୍, କିନ୍ତୁ ଟ୍ରିପ୍ ଆମର ଅଟୋମେଟିକାଲି ଖାଇବା କ୍ୟାନସେଲ୍ ହେଇକି ଟ୍ରିପ୍ ହେଇଗଲା।
ଖାଇବା କ୍ୟାନସେଲ।
ଆଣ୍ଡ ମାଆଙ୍କ ପାଖରେ ଆସି ଦର୍ଶନ ଦେଇକି ଆମେ ଭଲରେ ଭଲରେ ଯାଉଛୁ ବି। ଆଣ୍ଡ ଆମେ ଆସିଲା ବେଳକୁ ଯେତିକି ହାଲିଆ ବି ହେଇନଥିଲୁ, ହେଇଥିଲୁ, ଗଲାବେଳକୁ ସେତେ ହାଲିଆ ଲାଗୁନି।
ଦର୍ଶନରେ।
ଦର୍ଶନରେ ସବୁ ଭୁଲିଗଲୁ। ଏଇ ପିଲା ଧରି ହେଉଥିଲା, ମନା କରୁଥିଲା ନା ଯିବିନି ଯିବିନି, ବଟ୍ ନିଜେ ଆସିକି ପୁରା ଖୁସି। ହଁ, ଦୈବ ଶକ୍ତି ଯେତେବେଳେ କାମ କରେ ନା ଭାଇ, ନଥିଙ୍ଗ, ତୁ କିଛି ବି କରିପାରିବୁନି, କୌଣସି ଜିନିଷ କାମ କରିବନି। ଆଣ୍ଡ ସେ ଦୈବ ଶକ୍ତି କାମ କରିବାକୁ ହେଲେ ତତେ କେବଳ ଗୋଟିଏ ଜିନିଷ ଦରକାର, କ'ଣ? ଇଣ୍ଟେନସନ୍ ଠିକ୍ ଥିବା ଦରକାର। ସେଇଟା ହେଉଛି ମେନ୍ ନେସେସାରୀ ଜିନିଷ। ଚାଲ, ଆଉ କିଛି କହିବାର ପରେ। ଏତିକି ପୁଣି ଆମକୁ ଓହ୍ଲେଇବାର ଅଛି। ସୋ ଆମେ କନସେନ୍ଟ୍ରେସନ୍ କରିକି ଓହ୍ଲେଇ ସାରୁଛୁ, ତାପରେ କଥା ଆପଣଙ୍କ ସହିତ। ଜୟ ଜଗନ୍ନାଥ।